ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ। ସ୍ଥାନୀୟ ରାଜକିଶୋର ପଡ଼ାର ରଞ୍ଜନ କୁମାର ତ୍ରିପାଠୀ, ତାଙ୍କ ସ୍ତ୍ରୀ ମିତାଲି ତ୍ରିପାଠୀ ଏବଂ ରେଙ୍ଗାଲି ଅଞ୍ଚଳର ରଞ୍ଜନ କୁମାର ସାହୁ ଗିରଫ ହୋଇଛନ୍ତି। ରାଜ୍ୟର କିଛି ଶିଳ୍ପାଞ୍ଚଳରେ ନିଯୁକ୍ତି ପାଇଁ ବିଜ୍ଞାପନ ଦିଆଯାଇଥିଲା। ଏନେଇ ପାରଳାଖେମୁଣ୍ଡିର ଜଣେ ବ୍ୟକ୍ତି ଆବେଦନ କରିଥିଲେ। ପଞ୍ଜୀକରଣ ପାଇଁ 52,000 ଟଙ୍କା ଦେବାକୁ କହି ଏକ ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଥିଲା। ଟଙ୍କା ପଠାଇବା ପରେ ନିଯୁକ୍ତି ପତ୍ର ମିଳିନଥିଲା। ତେବେ ଏହାର କିଛି ଦିନ ପରେ ପୁଣି ଥରେ 15,000 ଟଙ୍କା ମଗାଯାଇଥିଲା। ତେବେ ପୂର୍ବ ଟଙ୍କା ଫେରାଇବାକୁ କହିବା ପରେ ଏନେଇ ଠକମାନେ ପୁଣି ଥରେ 2,000 ଟଙ୍କା ମାଗିଥିଲେ। ଠକେଇର ଶିକାର ବ୍ୟକ୍ତି ଏନେଇ ପୋଲିସରେ ଅଭିଯୋଗ କରିବା ପରେ ଫୋନ୍ କଲ୍କୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା। 3 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ସେ ଦିଗରେ ଖୋଳତାଡ଼ ହେଉଛି।